ଚଳିତ ବର୍ଷ ମାଇକ୍ରୋମିଡ଼ିଆ ଆୱାରନେସ୍ ଅନୁଷ୍ଠାନର 21 ବର୍ଷ ପୂର୍ତ୍ତି ଅବସରରେ ୫ମ କପିଳାସ ମହୋତ୍ସବ ଉପଲକ୍ଷେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ଅତିଥିମାନଙ୍କ ଦ୍ୱାରା ମଶାଲରେ ଅଗ୍ନି ସଂଯୋଗ କରାଯାଇଥିଲା। ପରେ ମନ୍ଦିର ବେଢ଼ା ପରିକ୍ରମା ପରେ ପର୍ବତାରୋହଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କବର, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଗଙ୍ଗାଧର ସାମଲ, ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରାନୀ ରାଣୀ ଖଟୁଆ ଏବଂ ସେବାୟତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଯାହାକି ଏଭରେଷ୍ଟ ଆରୋହଣକାରୀ ସ୍ୱର୍ଗତ କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ତଥା କପିଳାସ ମହୋତ୍ସବକୁ ଉଦ୍ଘାଟନ କରିବା ସହ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ।
ମୁଁ ଅକ୍ଷୟ କୁମାର ସାହୁ, ନିର୍ଦ୍ଦେଶକ ମାଇକ୍ରୋମିଡ଼ିଆ। ଏ ଅନୁଷ୍ଠାନଟି 20 ବର୍ଷ ତଳେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 21 ବର୍ଷ ମାଇକ୍ରୋମିଡ଼ିଆର ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ କରାଯାଉଛି ଏବଂ ତା ସହିତ 5 ବର୍ଷ ଧରି କପିଳାସ ଫେଷ୍ଟିଭାଲ ନାମରେ ମଧ୍ୟ ଆମେ ନାମିତ କରି ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ଏହି କପିଳାସ ଫେଷ୍ଟିଭାଲର ଉଦ୍ଘାଟନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି।
ବାବା ଚନ୍ଦ୍ରଶେଖର, ଇଏ ଆଜି ପବିତ୍ର ପଞ୍ଚୁକର ଇଏ ମଧ୍ୟମ ତିଥି, ବଡ଼ ଓଷା ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ, ଭାରତବର୍ଷରେ ଚାଲିଛି। ଏଇଭଳି ଏକ ପବିତ୍ର ଦିନରେ ଆଜି ମାଇକ୍ରୋ ମିଡିଆ ତାର 21ତମ ସ୍ୱନକ୍ଷତ୍ର ପାଳନ କରିବା ସହିତ ଆମର କପିଳାସ ମହୋତ୍ସବର ଶୁଭାରମ୍ଭ ଆଜି ଉଦ୍ଘାଟନୀ ଦିବସ।
ସବୁ ଏକତ୍ରିତ ହେଇଛୁ ଆମର କପିଳାସ ମହୋତ୍ସବର ଉଦ୍ଘାଟନରେ। ଆଉ ସେ ଉଦ୍ଘାଟନ ଗୋଟେ ଭଲ ଇଭେଣ୍ଟ ସହିତ ଷ୍ଟାର୍ଟ ହେଲା, ଯୋଉଟା ମାଉଣ୍ଟେନିୟରିଂ ଟ୍ରେକିଂ ସେମାନେ ପିଲାମାନେ କରୁଛନ୍ତି। ଆମର NCC cadets, taekwondo students, ଆମର ଅନ୍ୟ ଛାତ୍ରଛାତ୍ରୀ ବୃନ୍ଦ ଢେଙ୍କାନାଳରୁ, ଦେଓଗାଁରୁ, ଅନ୍ୟ ଜାଗାରୁ ସବୁ ଆସିଛନ୍ତି।
ଖନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏକ ଗୋଟେ ପୁଣ୍ୟ ଦିବସ। ସେ ଦିବସରେ ଆଜି ଆମର ଅଥୟ ଭାଇ ବା ଆମର ଯୋଉ ସୌମ୍ୟ ଆଜି ଯୋଉ ପ୍ରୋଗ୍ରାମଟିକୁ ଆରମ୍ଭ କରିଛନ୍ତି, ଏକ ଉତ୍ତମ ଯୋଜନା, ଉତ୍ତମ ପଦକ୍ଷେପ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.